ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳ ସବୁ କାମ ଶେଷ, ଠାକୁରଙ୍କର ପୂଜା ସରିଲାଣି। ଆଉ ଗୁନୁ ନାନୁ ଖାଇସାରିଲେଣି। ଗୁନୁ ତାର ଅଣ୍ଡା ଭାଜିକି ପଖାଳ ଖାଇଦେଲା, ନାନୁ ଚକସ୍ ଖାଇଥିଲା। ମୁଁ ଖାଇନି, ଯାଉଛି ଖାଇବି। କିନ୍ତୁ ଦେଖନ୍ତୁ, ସକାଳ 9ଟାରୁ କେମିତି ପୁରା ବର୍ଷା ପବନ ହେଇକି ପୁରା ଅନ୍ଧାର ଘୋର କରିକି ଆସିଲାଣି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ତ ଦେଖେଇ ଦିଏ ଆପଣଙ୍କୁ, ତାପରେ ମୁଁ ଖାଇବି। ବ୍ରେକଫାଷ୍ଟ କରିଦେଇକି ତାପରେ ରୋଷେଇବାସ ଯାହା ଯେମିତି କରିବା। ଆଉ ଗୁନୁ ତ ପଖାଳ ବାଡ଼େଇ ଦେଇଛି। ଆଜି ଛୁଟି ଦୁଇ ଜଣଙ୍କର ଗୁଡ଼୍ ଫ୍ରାଇଡ଼େ ସକାଶୁ। ତ ଗୁନୁ ବାବା ବି କାଲି ରାତିରେ ଆସିନଥିଲେ, ବର୍ଷା ସିଆଡ଼େ ହେଉଥିଲା ବୋଲି ଜୋରସେ। ଆଉ ସକାଳେ ଆସିବେ ବୋଲି କହିଥିଲେ ଡ୍ୟୁଟି ସାରିକି। ଆଜି ବି ସିଆଡ଼େ ବର୍ଷା କାଚୁଛି, ଇଆଡ଼େ ବି ବର୍ଷା କାଚୁଛି। ତ ଆଜି ବି ଆଉ କହିଲେ ବର୍ଷା କାଚୁଛି, କେମିତି ଯିବି, ଛାଡ଼ିଲେ ଯିବି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି କେମିତି ବର୍ଷା ପବନ କେମିତି ହେଉଛି।
କାଳବୈଶାଖୀ।
ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ କେମିତି ବର୍ଷା ପବନ କାଚୁଛି। ଦେଖନ୍ତୁ ତ, ବର୍ଷା ପବନ ତ ଜୋରସେ ହେଉଛି।
ଏଇଥିରେ ହିଁ ଦେଖିଦଉଛି।
ଯାଉଛି ବର୍ଷାର।
ହାଇ, ଦେଖନ୍ତୁ।
ଦେଖ, ଝରକାରେ ଦେଖ, ଝରକା ଦେଖନ୍ତୁ କି ପବନ, ବର୍ଷା ପବନ। ଗଛକୁ, ସେ ଫୁଲ ଗଛକୁ ଦେଖନ୍ତୁ, ଫୁଲ ଗଛ କେତେ ଜୋରସେ ହଲୁଛି। ଏଠି ଦି ଭାଇ ଯାକ ଠିଆ ହେଇକି ଏଠି ବର୍ଷା ଦେଖୁଛନ୍ତି।
ଏଇନା ଗୋଟେ ବ୍ରାଉନ କଲର
ସକାଳ 9ଟାରୁ ଧୁମ ପବନ ବର୍ଷା, ଯେମିତି ଅନ୍ଧାର ହେଇଛି, ଯିଏ କହିବ ମାନେ ସନ୍ଧ୍ୟା ହେଇଗଲାଣି ଯେମିତି, ସେମିତିକା ହେଇଛି। ତ ଯେମିତି ସନ୍ଧ୍ୟା ରାତି ହେଇଗଲାଣି ସେମିତିକା ଦେଖାଯାଉଛି। ତ ସାଙ୍ଗମାନେ, ବାତ୍ୟା ପବନ ତ କେମିତି ହେଉଥିଲା ଦେଖିଥିବେ। ସେଥିରେ ଆମର ଲାଇନ୍ ନାହିଁ। ସାର୍ ଆମର ଧରିକି ଆଇଛନ୍ତି, ଦେଖନ୍ତୁ ମଟନ। ଆଉ ମୁଁ ତ ମଟନ୍ ଖାଇବିନି, ଆପଣ ଜାଣିଥିବେ। ସେଥିପାଇଁ କହିଲେ ତୁ ଇଏ ହଉ। ତବେ ଏଠି ଚିକେନ୍ ଅଛି, ତ ମୁଁ ଏଇନାକୁ କରିବିନି। ଚିକେନକୁ ମ୍ୟାରିନେଟ୍ କରିକି ସବୁ ରଖିଦେଇଛି, ଦହି ଫହି ସବୁ ପକେଇକି ମ୍ୟାରିନେଟ୍ କରିଦେଇଛି। ଆକୁ ରାତିକି ଟିକେ ପକୋଡ଼ା ଛାଣିକି ଖାଇବି। ତ ତାଙ୍କ ପାଇଁ ଏଇନା ମଟନଟା ବାଜୁଛି, ମସଲା କଷିଆ ହେଉଛି। ଦେଖାଯାଉଛି କି ନାହିଁ ମୁଁ ଜାଣିନି। କାହିଁକିନା ଏଠି ପବନ ଏତେ ଜୋରସେ ହେଉଛି ଯେ ଏ ଝରକା ବାଟେ ଆମର ଗ୍ୟାସ୍ ଲିଭି ଯାଉଛି। ଲାଇଟ୍ ସେପଟଟା ଦେଖନ୍ତୁ, ମଟନ ମସଲାଟା କଷିଆ ହେଉଛି। ମସଲାଟା ଦେଖନ୍ତୁ କେମିତି ଦେଖାଯାଉଛି। ଚାଲୁ କରିଦେବା, ତାପରେ ବସିକି ସେମାନେ ଖାଇବେ ଆରାମସେ। ଆଉ ତ ସାଙ୍ଗମାନେ, ଦ୍ୱିପହରେ ମଟନ୍ ଫଟନ୍ ହେଇକି ଖିଆ ହେଇଗଲା, କିନ୍ତୁ ଭିଡ଼ିଓ ହେଇପାରିଲାନି। ଆଉ ଏଇନା ସନ୍ଧ୍ୟାବେଳେ ସେ ଯେଉଁ ଚିକେନ୍ ଥିଲା, ମୁଁ ଏଠି ଚିଲି ଚିକେନ୍ କରିଗଲି, ପକୋଡ଼ା ଛାଣୁଥିଲି। ତ ଗୁନୁ ବାବୁ ଏଠି ଲେଗ୍ ପିସ୍ ଧରିକି ବସି ପଡ଼ିଛନ୍ତି। ଖାଇସାରିଲା ପରେ ମୁଁ କହୁଛି, ଆରେ ଭିଡ଼ିଓ କରିନେ ତ ମନ ନାହିଁ। ଆଉ ଏତେ ଡେରି ହେଇଯାଇଥିଲା, ତ ଆଉ ମନ ହିଁ ନାହିଁ ଭିଡ଼ିଓ କରିବାକୁ। ଏଇଠି ପକୋଡ଼ା ପାଇଁ ଗୋଳିଆ ହେଇକି ଥୁଆ ହେଇଛି, କଲର୍ ପଡ଼ିନି, ସେଥିପାଇଁ ଦେଖାଯାଉଛି। ତ ଲେଗ୍ ପିସ୍ ସେଥିରେ ପଡ଼ିଛି। ମଟନଟା ଖାଇକି ଆଉ ଅଛି। ତ ଆମେ ଗାଁକୁ ଆସିଛୁ, କାହିଁକିନା ପରର ଆଜି ଜନ୍ମଦିନ ଅଛି। ଆକ୍ଚୁଆଲି ଜନ୍ମଦିନ କାଲି, ଯେହେତୁ ଆଜି ସଣ୍ଡେ ଅଛି, ତ ସଣ୍ଡେ ରୋଷେଇବାସ ସବୁ ହେବ, ସେଥିପାଇଁ ଆସିଛୁ। ଆଉ କାଲି ଗାଁରେ ଯାତ୍ରା ବି ଥିଲା, ଆମେ ଦେଖିବାକୁ ଥିଲୁ, କିନ୍ତୁ ଏତେ ଭିଡ଼, ଗରମ, ମୁଁ ଆଉ କିଛି ଭିଡ଼ିଓ କରିନି। ତ ସକାଳ ଗାଧୁଆ ପାଧୁଆ ସବୁ ଶେଷ। ଆଉ ଏଠି ଦେଖୁଛି ଆମ ଏଠି ଗଛରେ କେତେ ଆମ୍ବ ହେଇଛି। କିଧର ଗାଧେଇଲନି କ'ଣ ପାଇଁ ପୁଣି? ସେଠି ଭାଇ ଓଦା। କା କା କଲେ କେହି ଆସିବେନି। ଜୋରେ କା କା କରୁନୁ, ଯେତିକି ଜୋରେ କା କା କର। ଆଉ ସିନ୍ତି ଖାଲିରେ ଗଞ୍ଜି ପକଉଛୁ। କା କା କରିବାକୁ ତତେ ଲାଜ ଆ ଚୁ ଚୁ। ବିଲେଇ କୁକୁ ଏ ଟିସା କେହି ଖାଇଲେନି, ତ ଭାଗ୍ୟଟା ଭଲ ନାହିଁ।
କଣ?
କେହି ନ ଖାଇଲେ ଭାଗ୍ୟଟା ଭଲ ନାହିଁ। ଅଜା ଡାକନ୍ତି ଯୋଉ ଦଳ ହେଇକି ଆସିକି ଖାଆନ୍ତି। ଖଟ ହବନି, ଭାତ ଜମା ଖଟବୁନ ତ।
ନା ନା।
ଭିଡ଼ିଓରେ ପାଟି ଗୁଡ଼ାକ ଚୁପଚାପ ରହିଯିବ।
ଚାଟି ଦଉଛନ୍ତି।
ନେଇଯା, କାଟେ କାଟେ।
ହଁ, ଆସିବାକୁ।
ନ ଆସିବ ଇଏ କର।
ପର ଦେଖେଇ ତ ମୁହଁ ପର।
ଲଗାନି ଏଇନା ଲେଖୁ ତାହେଲେ।
ପର ତ ମୁହଁ ଦେଖେଇ ପର।
ଡାକିଦେ।
ପର।
ଡାକିକି ଆସିବୁ।
କଥା ହଉଛି, ସିଏ କାହା ଝିଅ? ସେ ଝିଅଟା ସିଏ କିଏ? ତୋ ସାଙ୍ଗ? ତା ନାଁ କଣ? Happy birthday to you. Happy birthday to you ପର।
ପାପୁନା ରଖିଛି। ରହିଥା, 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 ଦଉଛି।
ଜେଜୁକୁ, ବାବାକୁ, ମାମାକୁ ଆଉ ମା ହରିକାକୁ ସବୁ।
ଏଇଟା, ଏଇଟା ନେ, ନେ।
ସେଠି ମା ହରିକା ପଛପଟେ। ନାନୁ, ତମେ କହୁଛ ସମସ୍ତେ ଗୋଟେ ଗୋଟେ ଧରିଦେଲା, ଆଉ ସମସ୍ତେ
ଥିବ ସେପଟେ। ନାଇଁ, ତାଠୁ
ତ ସେଇଠି ପ୍ରେମ ମା ହରିକା ଅଛନ୍ତି, ମୀନା ମା ହରିକା ଦେ ସମସ୍ତେ।
ଆଉ ନାହିଁ, ଆଉ ଗୋଟେ ଅଛି। ନାହିଁ, ଆଉ ନାହିଁ।
ହଁ, କେହି ଆସୁନାହାନ୍ତି, ସିଏ ତ ବୁଲି ବୁଲି ଦଉଛି।
ରହିଥା, ମୁଁ କରିଦିଅ।
ମୁଁ କହିଲି କାଜୁ କତଲି।
ଏ ରହ।
ଏତିକି, ଏତିକି।
ହଁ, ଅଳ୍ପ। ଭାଉଜ ବଳିଆ ରହୁନି ନା, ମୁଁ ନେଇକି ଯିବି।
ତ ସାଙ୍ଗମାନେ, ଦେଖିଲେ ଆପଣମାନେ ତ ପରୀର ଜନ୍ମଦିନ ଥିଲା, ତ କେକ୍ ଫେକ୍ କଟା ସରିଲା। ଆଉ ଏପଟେ ଆମର ବାରିପଟେ ରୋଷେଇ ହେଉଥିଲା, ତ ସମସ୍ତେ ଏଠି ଖାଉଛନ୍ତି। ଆଉ ସମସ୍ତେ ବାପା, ଦାଦା ହେରିକା, ତ ଛୋଟ ପିଲା ସେମାନେ ଆଗରୁ ସମସ୍ତେ ଖାଇଦେଲେ, ତାପରେ ଆମେ ସ୍ତ୍ରୀ ଲୋକମାନେ ସବୁ ଖାଇବୁ। ଆଉ ଚିକେନ୍, ଭାତ, ସାଲାଡ଼, ଛତୁ ହେଇଥିଲା। ତ ଏମିତି ସବୁ ରୋଷେଇବାସ ହେଇଥିଲା। ଏଠି ତ ମୁଁ ନାନୁକୁ ଖାଇଦେଉଛି, ଆଉ ତାପରେ ଆମେ ସବୁ ଖାଇବୁ। ତ ଏମିତି ସବୁ କଥା। ତ ସକାଳେ ପୁଣି ଆମକୁ ଭୁବନେଶ୍ୱର ଆମେ ଯିବୁ, ଯେହେତୁ ପିଲାଙ୍କର ସବୁ ସ୍କୁଲ ଅଛି। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ।